ଏତେ ଗହିରିଆ କଥା କହୁଛି, ଏଟା କିଏ?
ହଉ ନା, କଣ ବାବୁ ପଚାରୁଛନ୍ତି କୁହ, ପାଟିରେ କଞ୍ଚା ପିଟା ହେଇଛି।
ଅଭଦ୍ର, ଓ କ୍ଲର୍କ, ତୋର ତ ଭାରି ସାହସ।
ମୁଁ ଅଭଦ୍ର, ମୁଁ ଠକ, ଆଉ ତମେ ଯୋଉ ଗୋଟେ ଦିନଟାରେ ଖୋଲା କବାଟରେ ଗୋଟେ ପର ନାରୀକୁ କୁଣ୍ଢେଇ ଆନନ୍ଦ ଉପଭୋଗ କରୁଛି, ତାକୁ କଣ କୁହାଯିବ?
ତାମାନେ ମୁଁ
ଗୋଟେ ଚରିତ୍ରହୀନ ଭରୁଆ।
ନାଇଁ, କଣ ମ୍ୟାଡାମ ସେ କୁହନ୍ତୁ ଏଟା କିଏ? ତମର ସେ ଯେତିକି କଥା କହିଲାଣି, ତା ଜିଭ କାଢି ଛିଡେଇ ଦେବି।
ଇଏ ଶଙ୍କର ରଙ୍ଗ ମିସ୍ତ୍ରୀ, ତମ ମ୍ୟାଡାମଙ୍କ ସ୍ୱାମୀ।
ସ୍ୱାମୀ? ତୁ କେଡ଼େ ଗାଲୁଆଟା କି? ତୁ ମ୍ୟାଡାମଙ୍କ ସ୍ୱାମୀ? ଖାଇ ତ କଣ ଦେଖାଯାଉନୁ। ତାଙ୍କର ମ୍ୟାଡାମ କହିଛନ୍ତି ତାଙ୍କ ସ୍ୱାମୀ ଛାତରୁ ପଡି ଫଟ ହେଇଗଲା।
ମିଛ କହିଛନ୍ତି ସେ, ମୁଁ ବଞ୍ଚିଛି।
ମୋ ପାଇଁ ତମେ ମରି ଯାଇଛ।
ହେ ମାନସୀ, ଆଜିକି 20 ବର୍ଷ ବିତିଗଲାଣି, କଣ ଛୋଟିଆ କଥାରେ ଘର ଅଭିମାନରେ ଚାଲି ଆସିଲ? ମୋ କଥା ମନେ ନ ପଡିଲା ନାହିଁ, ତମ ଝିଅ କଥା କଣ ତମର ଟିକେ ମନେ ପଡୁନି ମାନସୀ?
ମ୍ୟାଡାମଙ୍କର ଝିଅ ବି ଗୋଟେ ଅଛି।
ମାନସୀ, ତମ ଝିଅଟା ଠିକ ତମରି ପରି ହେଇଛି ମାନସୀ। ଖାଇ ଏଠି ଜିଦିଆ 20 ବର୍ଷ ହେଲା ଆଇଁଷ ଛୁଉନି, ବ୍ରତ କରିଛି, ତା ମା ଫେରିଲେ ଯାଇକି ଆଇଁଷ ଖାଇବ। ଏଡ଼େ ବଡ ପିଲାଟା ରାତି ଏକୁଟିଆ ବସି କାନ୍ଦେ। ମୁଁ ତାକୁ ପଚାରେ, ଏ ମା, କଣ ହେଇଛି କହ। କହେ, ବାପା, ମୋ ମା କଣ ମତେ ଭୁଲିଗଲା? ମୋ ପାଖକୁ କଣ ଆସିବନି? ହେ ମାନସୀ, ମୋ ପାଇଁ ନହେଲା ନାହିଁ, ତମ ଝିଅ ପାଇଁ ଟିକେ ଘରକୁ ଚାଲ ମାନସୀ।
ବାସ୍ ବାସ୍ ବାସ୍, ବହୁତ ଭଲ ଡ୍ରାମା କରୁଛ, ବନ୍ଦ କର ସେ ନାଟକ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ମାନସୀ, ତମକୁ ପାଇଛି ମାନେ ତମକୁ ସାଙ୍ଗରେ ନେଇକି ଯିବି।
ମତେ ନ କୋଉ ଅଧିକାର ନବ?
ସ୍ୱାମୀର ଅଧିକାରରେ।
ମ୍ୟାଡାମ ପରା କହିଲେ ତମେ ତାଙ୍କ ପାଇଁ ମରି ଯାଇଛ।
ଯଦି ମରି ଯାଇଛି, ହାତରେ ଶଙ୍ଖା କାହା ପାଇଁ? କଣ୍ଠରେ ସିନ୍ଦୁର କାହା ପାଇଁ?
ଠିକ କହିଛ। ଏ ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେ ଏଗୁଡାକ ମତେ ବେଳେ ବେଳେ ଅଣନିଶ୍ୱାସୀ କରିଦଉଛି। ଦେଇଥିଲ, ନେଇଯା।
ହେ ମାନସୀ, ମତେ ଦେଖ, ମୁଁ ତମ ସାମ୍ନାରେ ଠିଆ ହେଇଛି, ମୁଁ ବଞ୍ଚିଛି। ମୋ ପାଇଁ ନହେଲା ନାହିଁ, ତମ ଝିଅ ପାଇଁ ତ ଟିକେ ଘରକୁ ଚାଲ ମାନସୀ।
ଘର ଆଁ? ସେ ଘରଟା ମୋ ପାଇଁ କେବେଠାରୁ ନର୍କ ହେଇସାରିଛି।
ତା ଛଡ଼ା ମ୍ୟାଡାମଙ୍କର ଯୋଉ ରେପୁଟେସନ, ଲୋକମାନେ ଯାଇ ଜାଣିବେ ମ୍ୟାଡାମଙ୍କ ସ୍ୱାମୀ ଗୋଟେ ରଙ୍ଗ ମିସ୍ତ୍ରୀ, ମ୍ୟାଡାମଙ୍କ ଇଜ୍ଜତ ରହିବ ତ? ମ୍ୟାଡାମ, ମ୍ୟାଡାମ ତ ବାହାର କରୁନାହାନ୍ତି କାହିଁକି? ଆରେ ଯାଅ। ଆରେ
ଏଇ, ଯା କାଇଁ।
ଯିବିନି ମାନସୀ, ମୁଁ ଆସିଛି ମାନେ ତମକୁ ସାଙ୍ଗରେ ନେଇକି ଯିବି।
ଭଲରେ ଭଲରେ କହୁଛି, ଚାଲି ଯା ଏଠୁ।
କହିଲି ଯିବିନି, ତମକୁ ସାଙ୍ଗରେ ନେବି ଯିବି।
ଏଇ, ଛାଡ଼,
ଭାଲ ଭାଲ।
ଛାଡ଼।
ମାର ମାର ମାନସୀ, ମନ ଇଚ୍ଛା ମାର, ହେଲେ ମୁଁ ତମକୁ ହାତ ଯୋଡୁଛି, ମୋ ପାଇଁ ନହେଲା ନାହିଁ, ତୁମ ଝିଅଟା ପାଇଁ ଟିକେ ଘରକୁ ଚାଲ ମାନସୀ।
ଅତନ୍ଦ୍ର, ଠିଆ ହେଇ ଦେଖ। ଯେତେ ଶୀଘ୍ର ପାରୁଛ ଗେଟକୁ ବାହାର କର।
କହିଲି ପରା ଯିବିନି, ମୋ ସ୍ତ୍ରୀକୁ ନେଇକି ଯିବି।
ସ୍ତ୍ରୀକୁ ନେଇକି ଯିବ?
ହଁ, ନେଇକି ଯିବି। ମାନସୀ, ମୋ ଘରକୁ ଫେରି ଚାଲ ମାନସୀ, ମୋ ଘରକୁ ଫେରି ଚାଲ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ବୋଲି ଅଧିକାର ସାବ୍ୟସ୍ତ କରୁଛୁ ନା? ଏଇ ନେ ତୋ ସ୍ୱାମୀ ପଡ଼ିଲା। ଏଇ ନେ ତୋ ସ୍ୱାମୀ ତୋ। ତୋ ସ୍ୱାମୀର ଅଧିକାର।
କଣ ମାନସୀ ମ୍ୟାଡାମ, ଭାବିଛ ମୁକ୍ତ ହେଇଗଲ? ଏବେ ଏଇଠୁ ବାହାରକୁ ଯିବି, ଚିତ୍କାର କରି କହିବି, ଶୁଣ ସମସ୍ତେ, ଏ ହୋଟେଲର ମାଲିକାଣୀ ମାନସୀ।